ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଜଳେଶ୍ୱର ପୌରପାଳିକାର ଅଧ୍ୟକ୍ଷ ଭାବରେ ଶପଥ ଗ୍ରହଣ କରିଛନ୍ତି ପ୍ରଦୀପ କୁମାର ପ୍ରଧାନ। ଗତ ମାର୍ଚ୍ଚ 24 ତାରିଖରେ ହୋଇଥିବା ପୌର ନିର୍ବାଚନରେ ଶ୍ରୀ ପ୍ରଧାନ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରବୀର କୁମାର ପ୍ରଧାନଙ୍କ ଠାରୁ 2129 ଖଣ୍ଡ ଅଧିକ ଭୋଟ ପାଇ ଅଧ୍ୟକ୍ଷ ଭାବରେ ବିଜୟୀ ହୋଇଥିଲେ। ଆଜି ଏହି ଶପଥ ଗ୍ରହଣ ଉତ୍ସବରେ ଜଳେଶ୍ୱର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ ମହାପାତ୍ର, ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ରଙ୍କ ସମେତ ସମସ୍ତ ନିର୍ବାଚିତ କାଉନସିଲରମାନେ ଉପସ୍ଥିତ ଥିଲେ।
ପ୍ରଥମେ ଜଳେଶ୍ୱରବାସୀଙ୍କୁ ମୁଁ ଜଣାଉଛି ମୋର ଗଭୀର କୃତଜ୍ଞତା ଯେ ସେମାନେ ଓଡ଼ିଶା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ମନୋନୀତ କରିଥିଲେ। ସେଥିରେ ବିଧାୟକ ଜଳେଶ୍ୱର ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର, ବିଜୁ ଜନତା ଦଳର ଯେ ଜିଲ୍ଲା ସଭାପତି ଇଞ୍ଜିନିୟର ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ମଧ୍ୟ ସହମତି ପ୍ରକଟ କରିଥିଲେ। ତେଣୁ ଏ ବିଜୟ ହେଉଛି ଜଳେଶ୍ୱରବାସୀଙ୍କ ବିଜୟ। ମୁଁ ଆପଣମାନଙ୍କ ମାଧ୍ୟମ ଦେଇ ଜଳେଶ୍ୱରବାସୀଙ୍କ ନିମନ୍ତେ ଏହି ପ୍ରସ୍ତାବ ରଖିବା ପାଇଁ ଚାହୁଁଛି। ବିଧାୟକ ଯେଉଁ କଥା କହୁଥିଲେ ଆପଣମାନଙ୍କୁ ଯେ ଏକ ଆଦର୍ଶ ନଗରପାଳ କେମିତି ହେବି, ସେଥିପାଇଁ ମୁଁ ସତତ ଚେଷ୍ଟିତ ହେବି ଏବଂ ଏ ସହରର କେମିତି ସାମଗ୍ରିକ ବିକାଶ ହେବ, ଏ ସହରକୁ କେମିତି ମନୋରମ ସହରରେ ରୂପାନ୍ତରିତ କରାଯାଇପାରିବ, ସବୁଜ ସୁନ୍ଦର ସହରରେ ରୂପାନ୍ତରିତ କରାଯାଇପାରିବ, ସେଥିରେ ଦଳ ମତ ନିର୍ବିଶେଷରେ ବରିଷ୍ଠ ନାଗରିକଙ୍କର ପରାମର୍ଶ ନେଇ ସମସ୍ତଙ୍କର ସହଯୋଗରେ କରିବା ପାଇଁ ଚେଷ୍ଟା କରିବି।
ନିର୍ବାଚନ ପୂର୍ବରୁ ଯେଉଁଠି ପ୍ରତିଶ୍ରୁତି ଥିଲା ତାହା ପାଳନ କେତେ?
ନାଇଁ, ଆମେ ତ 30 ତାରିଖରେ ପ୍ରକୃତରେ ସରକାରଙ୍କ ନିୟମ ଅନୁଯାୟୀ ଆମେ ଚାର୍ଜ ନେଇଥିଲୁ, କିନ୍ତୁ ଆଜି ଗୃହ ପ୍ରବେଶ ହେଇଛି। ତା ପରବର୍ତ୍ତୀ ସମୟରେ ଆମର ଉପାଧ୍ୟକ୍ଷ ନିର୍ବାଚନ ସରୁ, କାଉନସିଲ୍ ମିଟିଂ ହେଲା ପରେ ଯେଉଁ ସବୁ ପ୍ରତିଶ୍ରୁତି ଆମେ ଦେଇଥିଲୁ, ସେ ପ୍ରତିଶ୍ରୁତିକୁ କାଉନସିଲ୍ ମିଟିଂ ମାଧ୍ୟମରେ ପାସ୍ କରି, ଗଣତାନ୍ତ୍ରିକ ଯେଉଁ ବ୍ୟବସ୍ଥା ରହିଛି ତାହାରି ମାଧ୍ୟମରେ ପାସ୍ କରି ସେଇଟା ସହରବାସୀଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ପ୍ରୟାସ କରିବୁ। ଧନ୍ୟବାଦ।
ପ୍ରଥମ କଥା ହେଉଛି ଯେ ଖେପୁ ବାବୁ, ଯାହାଙ୍କ ଭଲ ନାମ ପ୍ରଦୀପ କୁମାର ପ୍ରଧାନ, ଉଚ୍ଚଶିକ୍ଷିତ ପିଲା ଜଣେ, ଜଳେଶ୍ୱର ସହରବାସୀ, ବୁଦ୍ଧିଜୀବୀ ଶ୍ରେଣୀ ଏବଂ ସାଧାରଣ ଭୋଟର୍ସ ସମସ୍ତଙ୍କର ସେ ମନୋନୀତ ପ୍ରାର୍ଥୀ ହିସାବରେ ସେ ବହୁ ଭୋଟରେ ଜିତିଲେ ଏବଂ ଏକ ମଡ଼େଲ ଚେୟାରମ୍ୟାନ୍ ସେ ହୁଅନ୍ତୁ ରାଜ୍ୟରେ, ଜିଲ୍ଲାରେ, ଏହା ହିଁ ମୁଁ ଚାହେଁ। ପ୍ରଦୀପ ବାବୁ ଯେ ଜଣେ ମଡ଼େଲ ଚେୟାରମ୍ୟାନ୍ ହେବେ, ଗୋଟେ ଆଦର୍ଶ ଆଇଡ଼ିଆଲ ଚେୟାରମ୍ୟାନ୍ କାର୍ଯ୍ୟ କରିବେ ଏବଂ ଜଳେଶ୍ୱର ସହରର ସର୍ବାଙ୍ଗୀନ ବିକାଶ କରିବା ପାଇଁ ତାଙ୍କର ଯେଉଁ ଭାବନା ବିଚାର ଅଛି, ମୁଦ୍ଦା ଅଛି, ତାକୁ ସେ ପୂରଣ କରିବା ପାଇଁ ସକ୍ଷମ ହେବେ ବୋଲି ମୋର ଗଭୀର ବିଶ୍ୱାସ ଅଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ ମୋର ପ୍ରାର୍ଥନା, ତାଙ୍କୁ ଅଧିକ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ନିର୍ଭୀକ ଭାବରେ ସେ କାର୍ଯ୍ୟ କରିବେ, ନ୍ୟାୟୋଚିତ ଭାବରେ ସେ କାର୍ଯ୍ୟ କରିବେ, ଜଳେଶ୍ୱର ସହରବାସୀଙ୍କ ସମସ୍ୟାକୁ ଦୂର କରିବା ପାଇଁ ସେ ଆପ୍ରାଣ ଉଦ୍ୟମ କରିବେ।
ସମଗ୍ର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଏକ ବିଶାଳ ସଫଳତା ମିଳିଛି ଉଭୟ ପୌରାଞ୍ଚଳରେ ଏବଂ ରୁରାଲ ଏରିଆରେ। ଆଜି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର। ବାଲେଶ୍ୱର ଜିଲ୍ଲାରେ ବିଶେଷ କରି ଜଳେଶ୍ୱରରେ ଶ୍ରୀଯୁକ୍ତ ଖେପୁ ବାବୁ, ତାଙ୍କର ଡାକ ନାଁ ଖେପୁ ବାବୁ, ଜଳେଶ୍ୱରରେ ତାଙ୍କୁ ପପୁଲାରଲି ଖେପୁ ବାବୁ ନାମରେ, ଖେପୁ ଭାଇ ନାମରେ ଜଣାଶୁଣା ସିଏ। ଆଉ ମାନ୍ୟବର ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର, ଯିଏକି ଆମର ବରିଷ୍ଠ ବିଧାୟକ, ତାଙ୍କ ନେତୃତ୍ୱରେ ଖେପୁ ବାବୁଙ୍କୁ ଆଜି ଏକ ବିରାଟ ଗୁରୁ ଦାୟିତ୍ୱ ମିଳିଛି ଜଳେଶ୍ୱର ମ୍ୟୁନିସିପାଲିଟିର ଦାୟିତ୍ୱ ଗ୍ରହଣ କରିବା ପାଇଁ ଏବଂ ତାଙ୍କ ସହିତ ସମସ୍ତ କାଉନସିଲର ମଧ୍ୟ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର, କାରଣ ଦୀର୍ଘ 25 ବର୍ଷ ପରେ ଜଳେଶ୍ୱର ମ୍ୟୁନିସିପାଲିଟିକୁ ବିଜୁ ଜନତା ଦଳକୁ ମିଳିଛି ଏକ ବିଶାଳ ଦାୟିତ୍ୱ। ଆମେ ଆଶା କରୁଛୁ ଏ ଯେଉଁ ବିଶାଳ ଆଶୀର୍ବାଦ ଦେଇଛନ୍ତି ଜଳେଶ୍ୱରବାସୀ, ଏ ଆଶୀର୍ବାଦକୁ ଆମେ ଅତ୍ୟନ୍ତ ଦାୟିତ୍ୱବୋଧତାର ସହ ନେଉଛୁ ଏବଂ ତାଙ୍କର ସମସ୍ତ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଯେଉଁ ଭରସା ନେଇ ଆମମାନଙ୍କୁ ଦାୟିତ୍ୱ ଦେଇଛନ୍ତି ବିଜୁ ଜନତା ଦଳ, ଆମ ଦଳର ଚେୟାରମ୍ୟାନ୍ ଯିଏ ଅଛନ୍ତି ଖେପୁ ବାବୁ, ସମସ୍ତ କାଉନସିଲର, ଆମେ ସମସ୍ତେ ମିଳିମିଶି ସହରବାସୀଙ୍କର ଆଶା ଆକାଂକ୍ଷା ପୂରଣ କରିବୁ।